ଗାର୍ଡ ଫରେଷ୍ଟଙ୍କୁ ଗିରଫ କର। କୁସୁମପୁର ଆଦିବାସୀ ଲୋକଙ୍କୁ ମାଡ଼ ମାରିଥିବା ଗାର୍ଡ ଫରେଷ୍ଟଙ୍କୁ ଗିରଫ କର। କୁସୁମପୁର ଆଦିବାସୀ ଲୋକଙ୍କୁ ମାଡ଼ ମାରିଥିବା ଗାର୍ଡ ଫରେଷ୍ଟଙ୍କୁ ଗିରଫ କର। କୁସୁମପୁର ଆଦିବାସୀ ଲୋକଙ୍କୁ ମାଡ଼ ମାରିଥିବା ଗାର୍ଡ ଫରେଷ୍ଟଙ୍କୁ ଗିରଫ କର। କୁସୁମପୁର ଆଦିବାସୀ
ଜଙ୍ଗଲ ଜମିକୁ ନେଇ କୁସୁମପୁର ଗ୍ରାମବାସୀ ଏବଂ ବନ ବିଭାଗ ଭିତରେ ଲାଗି ରହିଥିବା ବିବାଦକୁ ନେଇ ଥାନା ଘେରିଲେ ଶହ ଶହ ମହିଳା ଏବଂ ପୁରୁଷ। ସୂଚନା ଥାଉ କି, ଗତ ମାସ 27 ତାରିଖରେ ବନ ବିଭାଗ କର୍ମଚାରୀ ଏବଂ କୁସୁମପୁର ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ପୁଲିସ ବର୍ତ୍ତମାନ ସୁଦ୍ଧା କାହିଁକି କୌଣସି ପଦକ୍ଷେପ ନେଇନାହିଁ, କାହିଁକି ବନ ବିଭାଗ କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଏହାକୁ ନେଇ ରାଜେଶ ଜାନି ଏବଂ ହାରାବତୀ ଗଣ୍ଡଙ୍କ ନେତୃତ୍ୱରେ ଥାନା ଘେରାଉ କରିଥିଲେ। 2 ଘଣ୍ଟା ଥାନା ଗେଟ୍ ସାମ୍ନାରେ ଧାରଣା ଦେବା ପରେ ପୁଲିସ ସହ ଆଲୋଚନା ହୋଇଥିଲା। ଏହାପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ଏହି ଧାରଣାରେ କୁସୁମପୁର ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଅତିରିକ୍ତ ଏସ୍ପି ଆଦିତ୍ୟ ସେନ ଏବଂ ଏସ୍ଡିପିଓ ଶୁଭେନ୍ଦୁ ଶବର ଏବଂ ରାଇଘର ଥାନା ଅଧିକାରୀ ଆଲୋଚନା କରିଥିଲେ। ପୁଲିସଙ୍କ କହିବା ଅନୁଯାୟୀ, ସମସ୍ୟାର ସମାଧାନ ପାଇଁ ଶାନ୍ତି କମିଟି ଗଠନ କରାଯାଇଥିଲା, କିନ୍ତୁ ସେଥିରୁ କୌଣସି ସମାଧାନ ନ ହେବାରୁ କୁସୁମପୁରବାସୀ ଥାନା ଘେରାଉ କରିଥିଲେ।
ଦେଖନ୍ତୁ, ଗଲା 28 ତାରିଖ ଦିନ ଆମର ଲୋକ ମକା ଚାଷ କରିବା ପାଇଁ ଯାଇଥିଲେ କୁସୁମପୁରବାସୀ। ସେଠି ଫରେଷ୍ଟର ଗାର୍ଡ ସାଙ୍ଗରେ କଣ ହାତାହାତି ଟିକେ ହେଲା। ତେଣୁ ଥାନାରେ ତାଙ୍କୁ ଡକା ହେଇଥିଲା। ଥାନାରେ ଡକା ହେଲା ଯେ ଏଠି ମୀମାଂସା କରିବେ ବୋଲି। କିନ୍ତୁ ଥାନା ଆଗରେ ଆମେ କଣ ଶୁଣିଲୁ ଯେ ସେ ବେଲ୍ଟରେ ଇଏରେ ଲୋକଙ୍କୁ ଏମିତି ପିଟିଛନ୍ତି ଯେ କାର ମୁଣ୍ଡ ଫାଟିଛି, କାର ଡେଣା ଭାଙ୍ଗିଗଲା। ତାଙ୍କେ ମାନେ ସମସ୍ତେ ରେଫର ହେଇକରି ପଳାଇଲେ କୋରାପୁଟ ପର୍ଯ୍ୟନ୍ତ। ତାଙ୍କେ ବର୍ତ୍ତମାନ ଚିକିତ୍ସା ହଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆଦିବାସୀ ଲୋକ ମାରିଛନ୍ତି, ତାଙ୍କର ଆଦିବାସୀ ST SC ଆକ୍ଟରେ କେସ୍ ହେଇଛି। ଆଜି ପର୍ଯ୍ୟନ୍ତ ତାର କିଛି ବି ମାନେ କଣ ଆକ୍ସନ ହେଲା ନା ତଦନ୍ତ ହେଲା, କିଛି ବି ହେଇନାହିଁ। ଗଲା ମାର ଖାଇଲାର 2-4 ଦିନ ପରେ ଆସିକରି ଲୋକ ପଚାରୁଛନ୍ତି ଏଠି ଯେ କହିଲେ କି ଆମେ 7 ଦିନ ଭିତରେ ଆମେ ତାଙ୍କର ଆକ୍ସନ ନେବୁ। 7 ଦିନରୁ ଆଜିକି 10 ଦିନ ହେଲାଣି, ଆକ୍ସନ ହେଇନାହିଁ। ତେଣୁ ଆଜି ସମସ୍ତେ ଆଦିବାସୀ ମେଳି ହେଇକରି ଆସିକରି ପଚାରୁଛୁ ଆମେ, SDPO sir ବସିଛନ୍ତି, ତାଙ୍କୁ ପଚାରୁଛୁ ଯେ କଣ ଆକ୍ସନ ହେଲା, ତାଙ୍କୁ ଆରେଷ୍ଟ ହେଲା ନା ତାର କଣ ତଦନ୍ତ କଲେ, ତାଙ୍କୁ ପଚାରିବା ପାଇଁ ଆସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆଙ୍କୁ SDPO ବାହାରିକରି କହିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
ରାଇଘର ଥାନା ସମ୍ମୁଖରେ ଆସିବାର କାରଣ ହେଉଛି ଯେ ବିଗତ ଯୋଉ 27 ତାରିଖରେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର କୁସୁମପୁର ଗାଁର ଲୋକଙ୍କର ଗୋଟେ ଝଗଡ଼ା ଜମି ଉପରେ ହେଇଥିଲା। ତାକୁ ନେଇକି ଆମର ଯୋଉ 28 ତାରିଖ ଦିନ ଗୋଟେ ସମାଧାନ ପାଇଁ ଏଠି ଡକା ହେଇଥିଲା। ଆଉ ସେ ସମାଧାନ ପାଇଁ ଯେତେବେଳେ ଆସିଥିଲେ ନିରୀହ ଯୋଉ ଗାଁ ବାଲା, ସେମାନଙ୍କୁ ଏଇଠି ଏଇ ଯୋଉ ରାଇଘର ଥାନା ସମ୍ମୁଖରେ ପୋଲିସ, ଫରେଷ୍ଟ ଡିପାର୍ଟମେଣ୍ଟ ଗୋଡେଇ ଗୋଡେଇକି ମାଡ଼ ମାରିଥିଲେ। ଲାଠି ସହିତ, ବେଲ୍ଟ ସହିତ ମୁଣ୍ଡ ଫାଟିଥିଲା, ହାତ ଭାଙ୍ଗିଥିଲା। ଏମିତିକି ରାଇଘର ମେଡିକାଲରୁ ଉମରକୋଟ ମେଡିକାଲ, ଉମରକୋଟ ମେଡିକାଲକୁ ନବରଙ୍ଗପୁର ମେଡିକାଲ, ନବରଙ୍ଗପୁର ମେଡିକାଲରୁ କୋରାପୁଟ ମେଡିକାଲ ପର୍ଯ୍ୟନ୍ତ ରେଫର ହେଇକି ଟ୍ରିଟମେଣ୍ଟ ହେଇକି ଅଛନ୍ତି ପେସେଣ୍ଟ। ଆଉ ଏଇ ଯୋଉ ଘଟଣା ଘଟିଲା ପରେ ଯେତେବେଳେ ଗାଁବାସୀ ତରଫରୁ ଗୋଟେ ଏଫଆଇଆର ଦିଆଗଲା 28 ତାରିଖ ଦିନ ରାତି 11ଟାରେ, 11ଟାରୁ କେସ୍ ରେଜିଷ୍ଟ୍ରେସନ ହେଇକି 29 ତାରିଖ ଦିନ ସକାଳେ ଯେତେବେଳେ ଗାଁବାସୀ ଆସିକି ଏଠି ପଚାରିଲେ କଣ ଆକ୍ସନ ନିଆଗଲା ବୋଲିକି, ତ 29 ତାରିଖ ଦିନ ଏଠି ଯୋଉ ଆମର କେସ୍ ଇନଚାର୍ଜ ଅଛନ୍ତି, ଯିଏ ଆମର ରାଇଘର ଆମର ଉମରକୋଟ SDPO ଯିଏ ଅଛନ୍ତି, ଆଉ ସେ କହିଲେ ଯେ 8 ଦିନ, 7 ଦିନ, 8 ଦିନ ଭିତରେ ଆମେ ଆକ୍ସନ ନେବୁ ଆଉ କାହାକୁ ମଧ୍ୟ ଆମେ ଗିରଫ କରିବୁ କି କଣ ମଧ୍ୟ ଆକ୍ସନ ନେଉଛୁ ଆପଣମାନେ ଜାଣିବେ। କିନ୍ତୁ 29 ତାରିଖରୁ ଆରମ୍ଭ କରିକି ଆଜି ଯାଏ, ବର୍ତ୍ତମାନ 9 ତାରିଖ ହେଇଗଲା, ଜୁଲାଇ 9 ତାରିଖ ହେଇଗଲା, ଏବେ ଯାଏ 11 ଦିନ ହେଲାଣି, କୌଣସି ପ୍ରକାର ଆକ୍ସନ ନିଆଯାଏ ନାହିଁ। ଆଉ ବନ ବିଭାଗ କର୍ମଚାରୀ
ସେମାନଙ୍କୁ ପ୍ରମାଣ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ କହିବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।